ମେଟ୍ରିକ୍ର ରିଜଲ୍ଟ ବାହାରିଛେ, ସେଥି ମୋର୍ 97.16% ରହିଛେ। ହେଥିର୍ଲାଗି ବହୁତ ଖୁସି ଲାଗୁଛେ।
ଆଜ୍ଞା, କାଣା କହିବେ, ଆଜି ଯେନ୍ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା ପରେ ଆପଣ କେନ୍ତା ଖୁସି ଅନୁଭବ କଲେ, କାଣା କହିବେ?
ରିଜଲ୍ଟ ବାହାରବାର୍ ଆଗରୁ ତ ଟିକେ ଡର ଡର ଲାଗୁଥିଲା, କେନ୍ତା ହେବା କାଣା ହେବା। ବାକି ଯେତେବେଲେ ଭାଇ ଫୋନ୍ କଲେ ଯେ ତୋର୍ଟା ଏତ୍କି ହେଲା ବେଲେ, ସେତେବେଲେ ଟିକେ ବହୁତ ଖୁସି ଲାଗ୍ଲା ଯେ କାଁ କରି ବେଲେ ଟିକେ ହେତ୍କି ଆଶା ନାଇଁ କରିଥେ 95 ହେବା ବୋଲିଥିଲି, କିନ୍ତୁ 97 ହେଲା ବେଲ୍କେ ଟିକେ ବହୁତ ଉତ୍ସାହିତ ଲାଗ୍ଲା।
ଏଥିର୍ଲାଗି କେତେ ପରିଶ୍ରମ କରିଥିଲେ?
ଏଥିର୍ଲାଗି ବେଲେ ସବୁ ସ୍କୁଲ୍ର ପାଠପଢ଼ା ସର୍ଲା ପରେ ନିଜର୍ ନିଜର୍ ଫେର୍ ଏକ୍ସଟ୍ରା ଟାଇମ୍ ବାହାର କରି କରି 3-4 ଘଣ୍ଟା ଖାଲି ପଢ଼ାତି ଲାଗୁଥିଲା। ଆଉ ଟାସ୍କ ଲାଗି ଫେର୍ ଅଲଗା ଟାଇମ୍ ବାହାର କରି କରି ସେଥିର୍ଲାଗି ମିନିମମ୍ ସବୁ ସର୍ଲା ପରେ 4 ଘଣ୍ଟା 3 ଘଣ୍ଟା ପଢ଼େ, କିନ୍ତୁ କେତେବେଲେ ବି 3 ଘଣ୍ଟା ନାଇଁ ଜହ ହେଇଛେ, ମ୍ୟାକ୍ସିମମ୍ ଖାଲି ମିନିମମ୍ 3 ଘଣ୍ଟା।
ସେଥିର୍ଲାଗି କାହାକେ ଶ୍ରେୟ ଦେବେ?
ସେଥିର୍ଲାଗି ମୋର୍ ମା' ବାପାର୍ ପରିଶ୍ରମ, ମୋର୍ ବି ପରିଶ୍ରମ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର୍ ଗାଇଡ଼ଲାଇନ୍, ଯାର୍ ମାର୍ଗଦର୍ଶନ ପାଇକରି ଆମେ ସଫଳତାର ସିଢ଼ିକେ ଚଢ଼ି ପାରିଛୁଁ। ଆଉ ସେ ପୁରା ମୂଲ୍ରୁ ଯେନ୍ ବେସ୍ନୁ ଯେନ୍ତା ବୁଝେଇକରି ଆମର୍ ମୁଡ଼୍କେ ପସେଇ ନିଅନ୍, ସେଟା ବହୁତ ଭଲ୍ ଲାଗେ। ଆଉ ଗୁଟେ ଆଶା ହେଲା ଯେ ଆମେ କିଛି ଗୁଟେ କରିପାର୍ମୁ ନୂଆ।
ପୁଅଟା ବର୍ତ୍ତମାନ ଯେନ୍ ସଫଳତା ପାଏଲା, ସେଥିର୍ଲାଗି ତାର୍ ପରିଶ୍ରମ ଏତେ କରୁଥିଲା ଯେ ମୁଇଁ ଘାଏ ଘାଏ କହୁଥିଲି, ଅନିଦ୍ରା ରହିକିରି ଦିହି ପାହା ଖରାପ ହଉନାନ। ତାପରେ ସେ ଯେତେବେଲେ କହେ, ନାଇଁ, ପରିଶ୍ରମ ନାଇଁ କଲେ କେନ୍ତେ ହେବା, ମୁଇଁ ଶୁଇ ପଡ଼ ଯେତେବେଲେ ବଲ୍ମି, ସେ ନାଇଁ ନାଇଁ, ହେନ୍ତେ କେନ୍ତେ ହେତା, ତମେ କଲେ କଲେ ତ ମୁଇଁ ପଢ଼୍ସି। ମୁଇଁ ଉଲ୍ଟିଆ ତାହାକେ ପଢ଼ ବୋଲି କହେବାର୍ ଜାଗାରେ ତାହାକେ ଶୁ ବୋଲି କହୁଥିଲି ଆଜ୍ଞା। ସେ ଏତେ ପରିଶ୍ରମ କରୁଥିଲା ନିଜେ, କିନ୍ତୁ ତାର୍ ଲାଗି ମୁଇଁ ମାନେ ଉତ୍ସାହ ନେ ଦଉଥାଇ ବୋଲି କହି ନାଇପାରେ, କିନ୍ତୁ ତାର୍ ଆଜ୍ଞାମାନଙ୍କର୍ ଯେନ୍ ପ୍ରୋତ୍ସାହନ ଆଉ ତାକର୍ ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେ ଯେତେବେଲେ ଗତି କରିଛେ, ସେଥିର୍ଲାଗି ଆଜି ତାର୍ ସଫଳତା ପାଇପାରିଛେ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।